ଦେଖନ୍ତୁ ଦର୍ଶକମାନେ, ଆଜି ଆମର ବାବୁ କେତେ ମେଥି ଶାଗ ଗୋଟେ ନେଇ ଆସିଛନ୍ତି। ଏଠି ଏତକ ଏଇଠି ବାଛି ସାରିଲିଣି, ଆହୁରି ଏଠି ଅଛି, ଆହୁରି ଏତକ ବିଡ଼ା ଅଛି ବାଛିବା ପାଇଁ। ଏତକ ଭାବୁଛି ମୁଁ ଟିକେ କସୁରୀ ମେଥି ବି କରିଦେବି। କସୁରୀ ମେଥି କରିଦେଲେ ରଖିଦେଲେ ସବୁଥିରେ ପକାଇବାକୁ ହେବ। ଦେଖନ୍ତୁ, ମୁଁ ବାଛିକି ଥୋଇଛି, ତାକୁ ସବୁ ଧୋଇକିରି ଟିକେ ଖରାରେ ଶୁଖେଇବି। ଖରାରେ ଶୁଖିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କରୁଛି କସୁରୀ ମେଥି। ଆପଣମାନେ ବି ଏମିତି ଶୀତଦିନେ ମେଥି ପତ୍ର ଆଣିକିରି ବାଛିକିରି ତାକୁ ଖରାରେ ଶୁଖେଇକି କସ୍ତୁରୀ ମେଥି କରିପାରିବେ। ଦେଖନ୍ତୁ, ଧୋଇକିରି ଆଣିଲି ସବୁ ମେଥି ଶାଗ ଗୁଡ଼ା। ତାକୁ ଗୋଟେ ଏମିତି ପେପର୍ ପକେଇକିରି ଏଗୁଡ଼ା ସବୁ ଏମିତି ଶୁଖେଇଦେବା। ଏମିତି ଖେଳେଇକି ଶୁଖେଇଦେଲେ ସବୁ ପାଣି ଗୁଡ଼ା ସବୁ ସେ ଟାଣି ନେବ, ସବୁ ଯାହା ଟାଣି ନେବ ସବୁ। ତାକୁ ପେପର ଏମିତି ଶୁଖେଇଦେବେ। ତାପରେ ଗୋଟେ ଧଳା କପଡ଼ାଟେ ଉପରେ ପକେଇଦେବେ, ନହେଲେ ଫେର ଧୂଳି ଫୁଳି ସବୁ ପଡ଼ିଯିବ। ତାକୁ ଧଳା କପଡ଼ା ଘୋଡ଼େଇକିରି ଶୁଖେଇଦେବେ। ତାପରେ ଶୁଖିଗଲା ପରେ ଦେଖେଇବି କେମିତି କ'ଣ କରୁଛି ତାକୁ। ଆଉ ଦେଖନ୍ତୁ ଦର୍ଶକମାନେ, ଯେଉଁ ମେଥି ଶାଗକୁ ଶୁଖେଇଥିଲି ଖରାରେ, ଶୁଖିକିରି ଏତିକି ହେଇଯାଇଛି। ଆକୁ ସେମିତି ବି ରଖିଦେଲେ ହେବ, ନହେଲେ ଟିକେ ତାକୁ କରେଇରେ ଭାଜିଦେବା ଟିକେ। ନ ଭାଜିଦେଲେ ଷ୍ଟୋର୍ ହେଇକି ବହୁତ ଦିନ ରହିବ। ବହୁତ ଦିନ ରଖିବାକୁ ଗଲେ ଟିକେ ଅଳ୍ପ ଗ୍ୟାସ୍ରେ ଭାଜିଦେବା। କରେଇ ଗରମ ହେଇଗଲେ ତାକୁ ପକେଇଦେବ। ପୁରା ଗରମ ମାନେ ହାଇରେ ରଖିବନି ଜମାରୁ, ମାନେ ପତ୍ର ଗୁଡ଼ା ପୁରା ପୋଡ଼ିଯିବ। ତାକୁ ସିମ୍ରେ ତାକୁ ଅଳ୍ପ ଟିକେ 2 ମିନିଟ୍ ଖଣ୍ଡେ ତାକୁ ଟିକେ ହାଲକାରେ ଭାଜିଦେବ। କିଛି ସମୟ ଖରାରେ ବି ଶୁଖେଇଲେ ତାର ଗ୍ରିନେରୀଟା ପଳେଇବ। ଯଦି ଛାଇରେ ବି ଶୁଖେଇ ପାରିବେ, ଭଲ କଥା। ତାକୁ କାଢ଼ିକି ସେ ଟିକେ ଥଣ୍ଡା ହେଲା ପରେ ତାକୁ ବୋତଲରେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ଏବେ ଦେଖନ୍ତୁ, ତାକୁ ଏଇ ବୋତଲରେ ତାକୁ ଭର୍ତ୍ତି କରିଦେବା। ଭର୍ତ୍ତି କରି ଏୟାର ଟାଇଟ୍ ଡବାରେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା, ଷ୍ଟୋର୍ କରିପାରିବା କସ୍ତୁରୀ ମେଥିକୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ହୋମମେଡ଼୍ କସ୍ତୁରୀ ମେଥି। ଏମିତି ଘରେ ଆପଣ କସ୍ତୁରୀ ମେଥି ବନେଇ ପାରିବେ, ଷ୍ଟୋର୍ କରି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।